କାହାର ହେବି ମୁଁ କଣ୍ଢେଇ. Watch full episode only on Tarang Plus app for free.
ଯଦି ଠାକୁରଙ୍କ ସହ ମୋର କେବେ ବି ଦେଖା ହୁଏ, ମୁଁ ତାଙ୍କୁ ଗୋଟେ କଥା ନିଶ୍ଚୟ ପଚାରିବି, ସେ ମୋ ଦିଦି ଭାଗ୍ୟରେ ତ ଦୁଃଖ କାହିଁକି ଲେଖିଲେ? ତତେ ତ ଖୁସି ସେ କେବେ ଦେବେ?
ଯାହା ମୋ ଭାଗ୍ୟରେ ଥିବ ସେତିକି ହିଁ ମିଳିବ, ଆଉ ଠିକ୍ ସମୟ ଆସିଲେ ହିଁ ମିଳିବ।
ଦିଦି, ମତେ ମୋ କୋଶ୍ଚିନ୍ ଆନ୍ସର ଦେ, ନହେଲେ ମୁଁ ତୋ ସହିତ ଜମା କଥା ହେବିନି।
ରିୟା, ମୁଁ ସେଠି ଜାଣି ଶୁଣିକି ବାପାଙ୍କୁ ମିଛ କଥା କହିଲି। ବାପା ଯେଉଁଭଳିଆ ରାଗିଥିଲେ ସେ ତୋତେ ଗାଳି ଦେଇଥାନ୍ତେ, ଆଉ ଆଜି ଭଳିଆ ଗୋଟେ ଖୁସି ଦିନରେ ତୋ ମୁଡ଼ଟା ଅଫ୍ ହେଇଯାଇଥାନ୍ତା।
ଆଉ ତୁ ଆଜି ସେଠି ଯାହା ସବୁ ଶୁଣିଲୁ, ସେଇଟାକୁ ଶୁଣିକି ମୋ ମୁଡ୍ ପୁରା ଫ୍ରେଶ୍ ହେଇଯାଇଛି, ନାଇଁ?
ରିୟା, ମୋର ତ ବାପାଙ୍କଠୁ ଗାଳି ଶୁଣିବାର ଅଭ୍ୟାସ ଅଛି, ହେଲେ ତୋର ତ ନାହିଁ ନା। ମୁଁ ତ ତାଙ୍କ ପାଇଁ ଖରାପ ହେଇସାରିଛି, ହେଲେ ତୁ କାହିଁ ଖରାପ ହବୁ? ଯାହା ମୋ ଭାଗ୍ୟରେ ନାହିଁ ସେଟା ତୋ ଭାଗ୍ୟରୁ କାହିଁକି ବାଦ ପଡ଼ିବ? ଗୋଟେ ଝିଅ ତାଙ୍କ ପାଇଁ ଭଲ ହେଇକି ଥାଉ।
ଯଦି ଠାକୁରଙ୍କ ସହ ମୋର କେବେ ବି ଦେଖା ହୁଏ, ମୁଁ ତାଙ୍କୁ ଗୋଟେ କଥା ନିଶ୍ଚୟ ପଚାରିବି, ସେ ମୋ ଦିଦି ଭାଗ୍ୟରେ ତ ଦୁଃଖ କାହିଁକି ଲେଖିଲେ? ତତେ ତ ଖୁସି ସେ କେବେ ଦେବେ?
ଯାହା ମୋ ଭାଗ୍ୟରେ ଥିବ ସେତିକି ହିଁ ମିଳିବ, ଆଉ ଠିକ୍ ସମୟ ଆସିଲେ ହିଁ ମିଳିବ।
ଦିଦି, ଆଜି ଦୋଳ ପୂର୍ଣ୍ଣିମା ସରିଲା, କାଲି ହେଉଛି ହୋଲି, ତୋର ମନେ ଅଛି ନା?
ହଁ, ମନେ ଅଛି ଯେ, ହେଲେ ମୋତେ କାହିଁ ଲାଗୁନି ମୁଁ ତମମାନଙ୍କ ସହିତ ହୋଲି ଖେଳିପାରିବି।
ତୁ କାଲି ମୋ ସହିତ ମିଶିକି ହୋଲି ସେଲିବ୍ରେଟ୍ କରିବୁ, ତାପରେ ଯାହାକୁ ଯାହା କହିବାର ଅଛି ସେମାନେ କୁହନ୍ତୁ, I don't care. ହଁ, ମନେ ପଡ଼ିଲା, ତୋର ସେ ମିଷ୍ଟର ପୂର୍ଣ୍ଣଶ୍ଲୋକ, ସକାଳୁ ସକାଳୁ ଉଠିକି କାଲି ତାଙ୍କୁ ଟିକେ ହାପି ହୋଲି ମେସେଜଟା କରିଦେବୁ। ଯେତେ ଯାହା ହେଲେ ସିଏ ତ ତୋ ବୟଫ୍ରେଣ୍ଡ ନା।
କ'ଣ କହିଲୁ?
ଯାହା ତ ଶୁଣିଲୁ ମୁଁ ସେଇଆ କହିଲି, ତୋ ବୟଫ୍ରେଣ୍ଡ। ଆଉ ଟିକେ ଛାଡ଼େ, କାଟୁଛି ପା।
ତାହେଲେ ତାଙ୍କୁ ମୋ ବୟଫ୍ରେଣ୍ଡ କହିବା ବନ୍ଦ କର।
ହଉ, କହିବିନି କହିବିନି, ଏବେ ଛାଡ଼ୁ, ଛାଡ଼ ଛାଡ଼ ଛାଡ଼। ଶୁଣ, ତୋ ବୟଫ୍ରେଣ୍ଡକୁ ମେସେଜ କରିବାକୁ ଜମାରୁ ଭୁଲିବୁନୁ।
ଯାହା ପାଟିକୁ ଆସୁଛି ସେଇଆ କହିଯାଉଛି।
କାହାର ହେବି ମୁଁ କଣ୍ଢେଇ, କାହାର ହେବି ମୁଁ କଣ୍ଢେଇ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।